ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର। ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ BA ବ୍ଲଗିଂକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ନେଇକି ଆସିଛି ବାଗାତୁର ବିଚ୍। ଆପଣଙ୍କୁ ଗୋଆର ବାଗାତୁରରେ ବୁଲେଇବି ଏବଂ ବହୁତ ଭଲ ଭଲ ଜିନିଷ ଦେଖେଇବି ବାଗାତୁରରେ। ଆସନ୍ତୁ ଆମ ସାଙ୍ଗରେ ବୁଲି ଦେଖିବା ବାଗାତୁର ବିଚ୍। ଏଇଟା ହେଉଛି ଆମର ବାଗାତୁର ବିଚ୍ର ହିଲ୍ ଟପ୍ ଭ୍ୟୁ। ପାହାଡ଼ ଉପରୁ ଆପଣଙ୍କୁ ଏଇଭଳି ଦେଖାଯାଉଛି ବାଗାତୁର ବିଚ୍। ଏଇଟା ହେଉଛି ବାଗାତୁର ବିଚ୍ର ପଶ୍ଚିମ ପଟ। ସାଙ୍ଗମାନେ, ଆମେ ବିଚ୍ ପାହାଡ଼ ଉପରୁ ତଳକୁ ଓହ୍ଲାଉଛୁ ବିଚ୍ ପାଇଁ। ଏଇଟା ହେଉଛି ବହୁତ ଖତରନାକ ରାସ୍ତା। ଆମେ ନିଜ ରିସ୍କରେ ଯାଉଛୁ। ଆପଣ ଆସିଲେ ଏ ଜାଗା ଦେଇ ଯିବେନି, ଆପଣଙ୍କୁ ଯିବା ପାଇଁ ଅନ୍ୟ ବାଟ ଅଛି, ସଡ଼କ ବି ଅଛି ଯିବା ପାଇଁ, କିନ୍ତୁ ଆମେ ପାହାଡ଼ ଉପରୁ ତଳକୁ ଓହ୍ଲାଉଛୁ। ଆପଣମାନେ ଏ ରାସ୍ତା ଦେଇ ଯିବେନି, ଏଇଟା ବହୁତ ରିସ୍କି ରାସ୍ତା। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ୱାଓ, କି ବଢ଼ିଆ ନଜାରା! ଏ ହେଉଛି ବାଗାତୁରର ନଜାରା। ୱାଓ ଭାଇ, ଆରେ କେତେ ସୁନ୍ଦର ଜାଗା, ୱାଓ। ଏଇଟା ବାଗାତୁର ବିଚ୍ର ବର୍ତ୍ତମାନ ଲୋ ଟାଇଡ୍ ଅଛି, ପାଣି ତଳକୁ ଯାଇଛି, ନହେଲେ ୟାଠୁ ବି ଆହୁରି ବଢ଼ିଆ ଦିଶେ ଏ ଜାଗା। ଦେଖନ୍ତୁ, ଛୋଟ ଛୋଟ ସୁଇମିଂ ପୁଲ୍ ସବୁ ହେଇଯାଇଛି ୟା ଭିତରେ ଗାଧୋଇବା ପାଇଁ, ଏକଦମ ଫାର୍ଷ୍ଟ କ୍ଲାସ୍, ମାନେ ଅବିଶ୍ୱାସନୀୟ ଜାଗା ଇଏ ଭାଇ, ଏକଦମ ବଢ଼ିଆ ହେଇଛି ଗାଧୋଇବା ପାଇଁ। ଇଏ ଛୋଟ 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 ସବୁ ପୋଖରୀ ଭଳିଆ ଅଛି। ବର୍ତ୍ତମାନ ଲୋ ଟାଇଡ୍ ଅଛି, ଆମର ଭଟ୍ଟା ଅଛି, ଛୋଟ ଛୋଟ ପୋଖରୀ ଅଛି। ଆଉ ଚପୋରା ଫର୍ଟ, ଚପୋରା ଫର୍ଟ। ଏଇଟା ହେଉଛି ଆମର ବାଗାତୁରର ପଶ୍ଚିମ ପଟର ମେନ୍ ଜାଗା। ଭାଇନା କଙ୍କଡ଼ା, କଙ୍କଡ଼ା ଭାଇ, ସମୁଦ୍ର କଙ୍କଡ଼ା ସବୁ। ଆଉ କେତେ ସୁନ୍ଦର ଜାଗା ଇଏ, ଏକଦମ ସ୍ୱର୍ଗକୁ ଆଇଲା ଭଳିଆ ଲାଗୁଛି।
अरे कहना क्या चाहते हो?
ଭାଇମାନେ, ଜାଗା କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରି କୁହନ୍ତୁ କମେଣ୍ଟରେ। ଇଏ ହେଉଛି ୟାର ପୂର୍ବ ପଟ।
और अभी तो रुको, क्लाइमैक्स अभी बाकी है।
ଦର୍ଶକ ବନ୍ଧୁ, ଇଏ ହେଉଛି ବାଗାତୁର ବିଚ୍। ମୁଁ ଆଉ ମୋ ସାଙ୍ଗ ଆମେ ଦୁଇ ଜଣ ଯାକ ବିଚ୍ରେ ବୁଲୁଛୁ। ଆଉ ବିଚ୍ ବୁଲା ସରିଗଲାଣି। ଏ ବ୍ଲଗ୍ଟି ଆକ୍ଚୁଆଲି ମୁଁ ହିନ୍ଦୀରେ କରିଥିଲି, କିନ୍ତୁ ମୁଁ ତାକୁ ହିନ୍ଦୀ ଭଏସ୍ଟାକୁ ମ୍ୟୁଟ୍ କରିଦେଇକି ଓଡ଼ିଆରେ ମୁଁ କହୁଛି। ଆମର ବିଚ୍ ବୁଲା ସରିଗଲାଣି। ଏ ପଛ ଆଡ଼େ ଦେଖନ୍ତୁ ଚପୋରା ଫୋର୍ଟ। ଏବେ ମୁଁ ଆଉ କରୁଣା ଆମେ ଦୁଇ ଜଣ ଚପୋରା ଫୋର୍ଟ ଯିବୁ।